26 ଜୁଲାଇ 2018, ଦୀର୍ଘ ବର୍ଷର ଅପେକ୍ଷାର ହୋଇଥିଲା ଅନ୍ତ। ଜଳବନ୍ଦୀ ଘେରରେ ରହିଥିବା ୭ଗୋଟି ପଞ୍ଚାୟତବାସୀ ଦେଖିଥିଲେ ନୂଆ ସ୍ୱପ୍ନ। 100 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁଟିଏ ଯୋଗାଇ ଦେଇଥିଲେ। ନିଜ କର କମଳରେ ଉଦ୍ଘାଟନ ମଧ୍ୟ କରିଥିଲେ। ଦୀର୍ଘ ଦଶନ୍ଧି ପୂର୍ବରୁ ଚିତ୍ରକୋଣ୍ଡା ଜଳଭଣ୍ଡାର ତିଆରି ହୋଇଥିଲା। ସେତେବେଳେ ୭ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନାଞ୍ଚଳ ହୋଇ ରହିଥିଲା। ନିଜେ ଅନ୍ଧାର ଭିତରେ ରହି ଲୋକଙ୍କ ପାଇଁ ଆଲୁଅ ଯୋଗାଇ ଦେଲେ। ନିଜେ ଶ୍ରମ ଦେବା ସହିତ ନିଜର ଭିଟା ମାଟିକୁ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ସ୍ୱାଭିମାନବାସୀଙ୍କ ତ୍ୟାଗ ଯୋଗୁଁ ଏସିଆ ମହାଦେଶରେ ଦ୍ୱିତୀୟ ବୃହତ୍ତମ ବାଲିମେଳା ପାୱାର ପ୍ରୋଜେକ୍ଟ ସମ୍ଭବ ହୋଇପାରିଥିଲା। ଶେଷରେ ନିଜ ଜୀବନକୁ ବାଜି ଲଗାଇ ଜରୁରୀ କାର୍ଯ୍ୟରେ କାଠଡଙ୍ଗା ସାହାଯ୍ୟରେ ଚିତ୍ରକୋଣ୍ଡା ଆସିବାକୁ ପଡ଼ୁଥିଲା, ଯେଉଁଥିପାଇଁ ବହୁ ଜୀବନ ମଧ୍ୟ ଦେବାକୁ ପଡ଼ିଥିଲା। ବାରମ୍ବାର ଗୁହାରି ପରେ ଶେଷରେ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଗୁରୁପ୍ରିୟା ସେତୁର ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେତୁକୁ ଦେଖି ବହୁ ସ୍ୱପ୍ନ ଦେଖିଥିଲେ ବିଚ୍ଛିନ୍ନାଞ୍ଚଳବାସୀ। ହଁ, କିଛିଟା ମାତ୍ରାରେ ପରିବର୍ତ୍ତନ ଆସିଛି ସତ, କାରଣ ସେତୁ ହେବା ପରେ ପୋଲିସ ଏବଂ ପ୍ରଶାସନର ପାଦ ପଡ଼ିପାରିଛି ସ୍ୱାଭିମାନ ଅଞ୍ଚଳରେ। କିଛିଟା ମାତ୍ରାରେ ମାଓମୁକ୍ତ ହୋଇଥିଲେ ମଧ୍ୟ ଏବେ ବି ବିଭିନ୍ନ ସମୟରେ ମାଓବାଦୀଙ୍କ ବିସ୍ଫୋରଣ ସାମଗ୍ରୀ ଯବାନ ପକ୍ଷରୁ ଉଠାବ କରାଯାଉଥିବା ନଜିର ରହିଛି। ଏଠାରେ ଗୋଟିଏ ସମୟରେ ଲାଲ ବାହିନୀଙ୍କ ବିନା ଅନୁମତିରେ ଗଛର ପତ୍ରଟିଏ ମଧ୍ୟ ଦୋହଲୁ ନଥିଲା। ମାଓବାଦୀଙ୍କ ନାଲି ନକ୍ସାରେ ବିକାଶର ସ୍ୱପ୍ନ ଦେଖିବାକୁ ଲାଗିଥିଲା ଅଞ୍ଚଳବାସୀ। ସେତୁଟିଏ ହେଲେ ୭ଗୋଟି ପଞ୍ଚାୟତର 154ଟି ଗାଁର 3500 ବା 35,000 ଲୋକ ଉପକୃତ ହେବେ ବୋଲି କୁହାଯାଉଥିଲା। କିନ୍ତୁ ଆଜିକୁ ସେତୁ ତିଆରି ହୋଇ 4.5 ବର୍ଷ ବିତିଗଲା। କ'ଣ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିଛି, କ'ଣ ପହଞ୍ଚି ପାରିନି? ସେଥିପାଇଁ ଆମେ ବାହାରିଥିଲୁ ଚିତ୍ରକୋଣ୍ଡା ଅଭିମୁଖେ। ଆମେ ପ୍ରଥମେ ଦେଖିବାକୁ ପାଇଥିଲୁ ଏବେ ମଧ୍ୟ ଚିତ୍ରକୋଣ୍ଡା ସ୍ପିଲବେ ଘାଟରେ ଲଞ୍ଚ ଯୋଗେ ଯିବାକୁ ହେଲେ ରାତ୍ରି ଯାପନ କରିବାକୁ ପଡ଼ିଥାଏ। ନିଜ ଜୀବନକୁ ବାଜି ଲଗାଇ ଛୋଟ ପିଲାଙ୍କୁ ସାଙ୍ଗରେ ଧରି ବିପଦପୂର୍ଣ୍ଣ ଜଳଯାତ୍ରା କରନ୍ତି ଏମାନେ। କ'ଣ କହୁଛନ୍ତି ତାଙ୍କରି ମୁହଁରୁ ଶୁଣନ୍ତୁ।
ରାତିରେ ଏଠି କ'ଣ କରୁଛୁ?
ରାତିରେ ଏତେ ଆସିକିନା ପିଲା ଟୋକି ମାନେ ଦାରିଆନି କରିକି ବା ଏତି କେତେ କଷ୍ଟରେ ଆମେ ଶୋଇଲୁନି ଗଲୁନି। ଆମର ଯିବାର ଅସୁବିଧା, ଆଇବାର ଅସୁବିଧା। ଆର୍ ଆମର ବାଟେ ବସ୍ ଛାଡ଼ଲା ଅଛି ସିନା ପନସପଟ ଲାଇନ୍ରେ ଆମେ ଯିବାକେ ଅସୁବିଧା। 4 କିଲୋମିଟର କି 5 କିଲୋମିଟର ଅଛି ଯିବାକେ ଆମକେ। ଆର୍ ଆଦିବାସୀର ଲୋକ ବୋଲି କିଛି ନ ଜାନବାର, ପାଠ ପଢ଼ବାର ନାହିଁ କି କିଛି ବୁଦ୍ଧି ଜ୍ଞାନ ନାହିଁ ବୋଲି ଆମକେ ସରକାର ମିଶା କିଛି ଫାଇଦା କେ ନାହିଁ। ଆର୍ ଯିବା ଆଇବାକେ ବଟ୍ ଏବେ ନାଇଁ ଆଜ୍ଞା, କେତେ ବରଷ ଦେଲା ଅଛି ସେ ପାଟରିଗଲା ସେ ଏ ବଟ୍ ମିଶା। ଏବେ ରହିବୁ ବୋଲେ ଏତି ଅସୁବିଧା, ସେ ଯିବାର ବୋଲେ ଅସୁବିଧା। ସେ ସେମିତି ଆଜ୍ଞା ମନ ଆମକେ ଗୋଟା କାଲେ ବସ୍ ଆମର ବାଟେ ଛାଡ଼ଲା ହେଲେ ଭଲ ହେଇତା। ପନସପୁଟରେ ଛାଡ଼ଲା ଅଛି, ଆମେ ଯିବାକେ ଅସୁବିଧା, ଆଇବାକେ ଅସୁବିଧା। ଗାଡ଼ି ଘୋଡ଼ା ରହିଲେ ତ 5 କିଲୋମିଟର ଆମେ ଯିବୁ। ଇଣ୍ଡି ଇଣ୍ଡି ଯିବାକେ ମିଶା ନୁହେଁ। ଡରଲୁନି ଆର୍ ସେମିତି ସେ ଡରି ଡରି କରି ଆଇଲୁନି ଗାଲୁନି। ପାନି ଲଗେ ସେ ପିଲା ଟୋକି ଦାରି କରି ଡରି ଡରି କରି ଆଇଲୁନି ଗାଲୁନି।
ହେଲେ ଗୁରୁପ୍ରିୟା ସେତୁ ହେଲେ
ସିତି କେ ଗୁରୁପ୍ରିୟା କରବାଇ ସାର୍? ଆମକେ ତ ସେ ବଟ ଗୋଟା କୋଇଲା ବଟକେ ଦେଲା ଅଛି ସେଟା ସେ କେ ଏତେ ବରଷ ହେଲାନି ଆମେ ଆସୁନାହିଁ କି କାଇଁ ଯାଉନାହିଁ। ଗୁରୁପ୍ରିୟାରେ କିଛି ଲାଗେ ନାହିଁ। ଆଗରେ ଯେମିତି ଥିଲା ସେମିତି ସେ ଅଛୁ, ଆର୍ କାଇଁ କରବୁ ତା ବେଶୀ କଷ୍ଟ ସାର୍।
ସେପଟୁ ଆମ ଗାଁରେ ଆସିକି ଚିତ୍ରକୋଣ୍ଡାର ମାର୍କେଟକୁ ଆସିଲେ ଏଠି ଶୋଇବାକୁ ପଡ଼ିଲାଣି ଗୋଟେ ରାତି। ଗୋଟେ ରାତି ଅସୁବିଧାରେ ପଡ଼ିକିରି ଏବେ କାଲିକେ ସକାଳେ ଯଦି ପଡ଼ିଲେ ଖାଇବା ନାହିଁ, କିଛି ନାହିଁ, ଖାଇବାକୁ ମିଳୁନାହିଁ, କିଛି ନାହିଁ। ଆଉ ରାନ୍ଧାବଢ଼ା ବି ଦାରୁ ନାହିଁ, ପତର ନାହିଁ, କିଛି ମିଳୁନି। ଆଉ ଏବେ କାଲିକେ 10ଟା 11ଟାରେ ଲଞ୍ଚ ଛାଡ଼ିଲେ ସଞ୍ଜ ସେଠି 4ଟାରେ ଯେ ପହଞ୍ଚିବ। ଛୋଟ ଛୋଟ ପିଲା ଛୁଆ ନେଇକି ବହୁତ ହଇରାଣ କରି ପଡ଼ୁଛୁ। ରାତିରେ ବି ଶୋଇବାକୁ ମଶା ବେଶୀ। ପଣସପୁଟ ଆଜ୍ଞା, ପଣସପୁଟ ପଞ୍ଚାୟତରେ ତ ବସ୍ ଛାଡ଼ିଲା ତ ବସ୍ ବି ଆମର କାମ ଦେଉନି। ଆମ ପୁରା ନଦୀ ସାଇଡ଼୍ରେ ଅଛି, ନଦୀ ସାଇଡ଼୍ରେ ତ କିଛି କାମ ଦେଉନି।
ନଦୀ ସାଇଡ଼୍ର ଲଞ୍ଚ ଆଇବା ପଡ଼ିଲାଣି ବହୁତ ହଇରାଣରେ। ପିଲା ଛୁଆ ସହିତ ଆସିକି ବହୁତ କଷ୍ଟରେ ଏଠି ଆସିକି ଶୋଇକି ଗୋଟେ ରାତି ଶୋଇକି ଗୋଟେ 2 ଦିନ ଲାଗୁଛି। ଏଠିରୁ ଆମ ଗାଁରୁ ଏଠି ଆଇବା ଚିତ୍ରକୋଣ୍ଡାରୁ ଗୋଟେ ଦିନ ଆଉ ଯିବାର ଗୋଟେ ଦିନ, 2 ଦିନ ଲାଗୁଛି। ଆଉ ବସ୍ ଛାଡ଼ିଲା ପଣସପୁଟ ଲାଇନ୍କୁ, ଆମ ଗାଁରୁ ହରାପଦର ଲାଇନ୍କୁ ଗୋଟେ ବି ଛାଡ଼ୁନାହିଁ। ଅଣ୍ଡ୍ରାପଲ୍ଲୀ ପଞ୍ଚାୟତରୁ ଗୋଟେ ବି ଛାଡ଼ୁନାହିଁ। ଅଣ୍ଡ୍ରାପଲ୍ଲୀ ପଞ୍ଚାୟତରୁ ଗୋଟେ ବି ଛାଡ଼ତ ଟିକେ ଭଲ ହେଇଥାନ୍ତା।
ସମସ୍ତେ ଅଣ୍ଡ୍ରାପାଲି ଗ୍ରାମ ପଞ୍ଚାୟତର ଅରାପଦର ଗାଁର ବାସିନ୍ଦା ବୋଲି ଜଣାପଡ଼ିଥିଲା। ଜଳବନ୍ଦୀ ଘେରରେ ରହିଥିବା ନିଜ ଗାଁକୁ ଯିବା ପାଇଁ ସ୍ପିଲବେ ଘାଟରେ ଯାତ୍ରୀଯାପନ ବା ରାତ୍ରିଯାପନ କରିବାକୁ ପଡ଼ିଥାଏ। ସମସ୍ତେ କିନ୍ତୁ ରାତ୍ର ସମୟରେ ଡର ଭୟକୁ ଖାତିର ନକରି ଏଠାରେ ରହିବାକୁ ବାଧ୍ୟ ହୋଇଥିଲେ। ପରେ ଆମେ ଗୁରୁପ୍ରିୟା ସେତୁ ପାର କରି ସ୍ୱାଭିମାନ ଅଞ୍ଚଳ ଆଡ଼କୁ ପାଦ ଥାପିଥିଲୁ।
ଏବେ ରାତିରେ ସମୟ ପାଖାପାଖି 9ଟା। ତେବେ ଆମେ ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଗୁରୁପ୍ରିୟା ସେତୁ ଉପରେ, ଯେଉଁ ଗୁରୁପ୍ରିୟା ସେତୁ ଦିନେ ମୁଖ୍ୟମନ୍ତ୍ରୀ ନିଜ କରକମଳରେ 2018 ମସିହାରେ ଉଦ୍ଘାଟନ କରିଥିଲେ ଏବଂ ଜଳବନ୍ଦୀ ଘେରରେ ରହିଥିବା କି 35,000 ଲୋକଙ୍କର ସ୍ୱପ୍ନକୁ ସାକାର ହେବ ବୋଲି କୁହାଯାଉଥିଲା। ଗୁରୁପ୍ରିୟା ସେତୁ ସିନା ଉଦ୍ଘାଟନ ହେଲା, ଆଜିକୁ 4 ବର୍ଷ 6 ମାସ ହେଲା ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଇକି। ତେବେ ବିଚ୍ଛିନ୍ନ ଅଞ୍ଚଳରେ ରହିଥିବା ଲୋକଙ୍କ କିଭଳି ଭାବରେ ସେମାନେ ସ୍ୱାଭିମାନୀ ହେଇଛନ୍ତି ନା ନାହିଁ, ତାହା ଆମେ ଗ୍ରାଉଣ୍ଡ ଜିରୋରେ ଯିବା ଏବଂ ସ୍ଥିତି ପରଖିଥିବା। ଆମେ ବର୍ତ୍ତମାନ ଯାତ୍ରା କରୁଛୁ ଏହି ରାତ୍ର ସମୟରେ ଏବଂ ସେଇ ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଜୋଳାମ୍ବ ଅଞ୍ଚଳରେ ଆମେ ରାତ୍ର ଯାପନ କରିବୁ ଏବଂ ସେଠାରେ ଲୋକଙ୍କ ସ୍ଥିତି ପରଖିବୁ, ସେମାନେ କ'ଣ ସୁବିଧା ପାଉଛନ୍ତି ଆଉ କେଉଁ ସୁବିଧାରୁ ବଞ୍ଚିତ ଅଛନ୍ତି, ସିଧା ଲୋକଙ୍କ ମୁହଁରେ ଶୁଣିବା।
ଆମେ ପହଞ୍ଚିଥିଲୁ ଜୋଡ଼ାମ୍ବ ଅଞ୍ଚଳରେ, ସେଠାରେ ରାତ୍ରି ଯାପନ କରିଥିଲୁ। ସକାଳ ସମୟରେ ଜଣେ ରାଜନେତାଙ୍କ ସହିତ ଭେଟ ହୋଇଥିଲା। ତେବେ ସେତୁ ହେବା ପୂର୍ବରୁ କିଭଳି ପରିସ୍ଥିତି ଥିଲା ଏବଂ ଏବେକାର ପରିସ୍ଥିତି କ'ଣ, ସିଧାସଳଖ ଜନପ୍ରତିନିଧିଙ୍କ ମୁହଁରୁ ଶୁଣନ୍ତୁ।
ପୂର୍ବରେ ଯେଉଁ ପ୍ରକାରର ରାସ୍ତାଘାଟ ନଥିଲା, ଲୋକ ଏଠି ଯିବା ଆସିବା ପାଇଁ ବି ବହୁତ ଅସୁବିଧା, ଭୟ ଭିତରେ ଥିଲେ। କିନ୍ତୁ ଏଠି ଜଙ୍ଗଲ ଆକା ଥିଲା, କିନ୍ତୁ ରାସ୍ତାଘାଟ ନଥିଲା, ଖାଲି ଛାଲି ପାଦ ଚଳା ରାସ୍ତା ଥିଲା, ସେମିତି ବୁଲିକରି ରହୁଥିଲେ ଏଠି। ଆଉ ଗୁରୁପ୍ରିୟା ସେତୁ ଯେତେବେଳେ ହେଲାରୁ ନବୀନ ସରକାର ଯେତେବେଳେ ସ୍ୱାଭିମାନ ଏରିଆ ଘୋଷଣା କଲା, ତେଣୁକରି ଅନ୍ତାଲଗୁଡ଼ା ଘାଟି ଯେଉଁଟା ପାହାଡ଼ କାଟିକିରି ଜଡ଼ାମ ଜିପିରେ ଓହ୍ଲାଇଲା, ସେତେବେଳେ ଆମର ରାସ୍ତାଘାଟ ଟିକେ ହେଲା। ଏବେ ସୁବିଧାରେ ଯାହା ଫଳରେ ବୁଲାବୁଲି ବି କରୁଛନ୍ତି, ଯାତାୟାତ ପରେ ଯାନବାହନ ବି ଆସୁଛି, ଯାହା କରୁଛି, ଏବେ ଲୋକ ଟିକେ ସୁବିଧାରେ ଅଛନ୍ତି। ଏଠି ଯେଉଁ ମାଓବାଦୀ ମାନେ ଏଠି ଯେଉଁଟା ମାନେ ଅଫିସ୍ କରିଥିଲେ, ତାଙ୍କେ ଯେତିକି ଯେଉଁ ମରୁଥିଲେ, ମଲେ ତାଙ୍କର ଫଟୋ ଲଗାଇକିରି ବର୍ଷକୁ ଥରେ ଡିସେମ୍ବର ମାସେ PLG ବୋଲି ପାଳନ କରୁଥିଲେ। ଏଠି ଆମର ଯେମିତିକି ଭାରତ ସ୍ୱାଧୀନ ହେଲା ଯେଉଁ ଆମର ଅଗଷ୍ଟ 15 ଜାନୁଆରୀ 24 ଯେଉଁ ଭଳିଆ କରିବେ, ତାଙ୍କେ ଏଠି ବର୍ଷକୁ ଥରେ ଏଠି ପାଳନ କରୁଥିଲେ। ଯାହାର କେସ୍ ଆଇବ ସେଇଟା ପ୍ରଜା କୋର୍ଟ ବୋଲିକିରି କହୁଥିଲେ ତାଙ୍କେ। ସେ ଅନୁସାରେ ଏଠି ଆସିକିରି ଯାହା ଯଦି ମାରବାର ଅଛି ଏଠି ବିଚାର କରି ନେଉଥିଲେ, ଯାହା ମାରବାର ଅଛି କି ତାଙ୍କର ବିଚାର କରିବାର ଅଛି ଏ ଜାଗାରେ ତାଙ୍କେ ସବୁ ନିଷ୍ପତ୍ତି ନେଉଥିଲେ। BSF ଯେତେବେଳେ ଆଇଲେ ଲୋକ ପୁରା ଶାନ୍ତିରେ ଖାଉଛନ୍ତି, ଶାନ୍ତିରେ ଶୋଉଛନ୍ତି। ତାଙ୍କର ଭୟ ଭିତରେ ଲୋକ ବହୁତ ବି ବାହାରେ ପେରା ରହିକିରି ଥିଲେ। ଏବେ ପେରାରେ ଯେଉଁ ଲୋକ ଥିଲେ ସେ ଲୋକ ବି ଆଉ ଫେରିକିରି ଚାର ଗାଁକୁ ସେ ଆସିକିରି ବି ଶାନ୍ତିରେ ଅଛନ୍ତି। ଯେତେବେଳେ ମାଓବାଦୀ ସବୁ ମାନେ ଇଏରେ ଅଣ୍ଡରରେ ଥିଲେ, ଯେଉଁ ମିଲିସିଆ କମିଟି ଯେଉଁ ପ୍ରକାର ଥିଲେ ସବୁ, ତାଙ୍କର ଭୟ ଭିତରେ ସମସ୍ତେ ଲାଇନ୍ରେ ଥିଲେ। କିନ୍ତୁ ଏବେ ଯେତେବେଳେ BSF camp ଆଇଲା, ଗନବେଡ଼ା ଗୋଟେ କ୍ୟାମ୍ପ ହେଲା, ତା ଭିତରେ SP sir, DG sir ବି ଆସିକିରି ସମସ୍ତଙ୍କୁ ସରେଣ୍ଡର କଲେ। ସବୁ ଲୋକ ଯାଇକିରି ସମସ୍ତେ BSF ସହିତ ହାତ ମିଳାଇକିରି ଏବେ ଭଲରେ ଅଛନ୍ତି।
କିଛି ସ୍ଥାନରେ ଏବେ ମଧ୍ୟ ରହିଛି ମାଓବାଦୀଙ୍କ ସ୍ମୃତି ସ୍ତମ୍ଭ ସହିତ ନାଲି କୋଠରୀ। ଏ ନାଲି କୋଠରୀ ଭିତରେ ମାଓବାଦୀ କିଛି ହିଂସାକାଣ୍ଡ ଘଟାଇବା ପୂର୍ବରୁ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ ଏବଂ କାହାକୁ ଦଣ୍ଡ ଦେବାକୁ ହେଲେ ଏହି ନାଲି କୋଠରୀ ଭିତରେ ପ୍ରଜା କୋର୍ଟ କରି ଦଣ୍ଡ ଦେଉଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ବିଭିନ୍ନ ସ୍ଥାନରେ BSF camp ସ୍ଥାପନ ହୋଇପାରିଛି। ପ୍ରଥମେ ଜାନବାଇ ଏବଂ ପରେ ଚକାଚକ ରାସ୍ତା ସହିତ ଜନ୍ତାବାଇ, ହନ୍ତାଲଗୁଡ଼ା, ଜୋଡ଼ାମ୍ବ, ଗୁରାସେତୁ ଏବଂ ଖରବେଡ଼ାଠାରେ BSF camp ନିର୍ମାଣ କରି ଯବାନଙ୍କୁ ମୁତୟନ କରାଯାଉଛି, ଯାହାଦ୍ୱାରା ମାଓବାଦୀ କିଛି ମାତ୍ରାରେ ପଛଘୁଞ୍ଚା ଦେଇଛି। ଏବେ ମଧ୍ୟ ଅନେକ ସ୍ଥାନରେ ରାସ୍ତା କାମ ଜାରି ରହିଛି। ହେଲେ ଏବେ ବି ଅନେକ ଗାଁ ଅପହଞ୍ଚ ହୋଇ ରହିଛି। ନା ଅଛି ଭଲ ନଳକୂପଟିଏ, ଏବେ ମଧ୍ୟ ଚୁଆ ପାଣି ସାହା ଭରସା। ମୌଳିକ ସୁବିଧା ସହିତ ରୋଜଗାର ପନ୍ଥା ମଧ୍ୟ ଶୂନ୍ୟ। ଅଧିକାଂଶ ଗ୍ରାମରେ ଯୁବପିଢ଼ି ଉଚ୍ଚଶିକ୍ଷିତ ହେବା ପରେ କାର୍ଯ୍ୟ ଅଭାବରେ ଘରେ ବସିଛନ୍ତି। ନା ଅଛି ନିକଟରେ ମେଡିକାଲ ଖଣ୍ଡେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ପୂର୍ବତନ ଜନପ୍ରତିନିଧି, ସିଧାସଳଖ ତାଙ୍କ ମୁହଁରୁ ଶୁଣନ୍ତୁ।
ଆଜ୍ଞା, ସେତୁ ତ ହେଇଗଲା, ଦୀର୍ଘ ବର୍ଷ ପରେ ସେତୁଟା ହେଲା। ସେତୁ ହେଲା ପରେ ରାସ୍ତାଘାଟ ଟିକେ ଖୋଲିଗଲା, କିନ୍ତୁ ଏମାନଙ୍କର ଫାଇନାନ୍ସିଆଲି କିଛି ବେନିଫିଟ୍ ହେଇପାରିଲା ନାହିଁ କି ଆଉ ବହୁତ କିଛି ଏଜୁକେସନ୍ର ବି ଡେଭଲପମେଣ୍ଟ ହେଇନି ଏପର୍ଯ୍ୟନ୍ତ। ପାଣିର ସୁବିଧା ନାହିଁ, ସବୁ ନଦୀ ନାଳର ପାଣି ଆମେ ସବୁ ଗାଁରେ ଏଠି ବୋଲେ ଏରିଆ ସାରା ସେଇ ଅବସ୍ଥା। ସେମିତି କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ କିଛି ହେଇପାରିଲା ନାହିଁ। ଖାଲି ସେ ଦୁଇଟା ବ୍ରିଜ୍ ହେଇଛି, ସେ ଦୁଇଟା ଜିନିଷ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଏମାନଙ୍କର ଭବିଷ୍ୟତ ଜୀବନ ପାଇଁ ସେମିତି କିଛି ଆଖି ଦୃଶ୍ୟ କାମ ହେଇପାରୁନାହିଁ, ବର୍ତ୍ତମାନ ସୁଦ୍ଧା ହେଇନି। ଦେଖନ୍ତୁ, ଆଗରୁ ତ ବହୁତ ଲଞ୍ଚ ଚାଲିବା ପୂର୍ବରୁ କି ଡ୍ୟାମ୍ ହେବା ପୂର୍ବରୁ ସବୁ ଡଙ୍ଗାରେ, କାଠ ଡଙ୍ଗାରେ ଯାଉଥିଲେ। ଆଉ ଏବେ ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁଟାକି କାଠ ଡଙ୍ଗାରେ ହିଁ ସେମାନେ ଭରସା କରିଛନ୍ତି। କାଠ ଡଙ୍ଗାରେ ବି ଚାଲିଛି ଏବେ। ଆମର ଏପଟ ସାଇଡ଼୍ର, ଆମର ଏଲମପକା ସାଇଡ଼୍ଟା ପ୍ରାୟ କାଠ ଡଙ୍ଗା। ସେମାନଙ୍କୁ ତ ସେମିତି କିଛି କମ୍ୟୁନିକେସନ୍ ବି ନାହିଁ। ସେମାନେ ଚିତ୍ରକୋଣ୍ଡାକୁ ପାଖ ପଡ଼ୁଛି, ସେମାନେ କାଠ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ବିପଦ ବହୁତ ବହୁତ ବିପଦ।
କୁହନ୍ତୁ।
କାଠ ଡଙ୍ଗାରେ ବହୁତ ମଲେଣି। ସେଇ ଯେଉଁ ଆମର ଦରାଘାଟ ବୋଲି ଗୋଟେ ଅଛି, ସେଇଠି ବହୁତ ପ୍ରାୟ ବର୍ଷକୁ 2 ବର୍ଷକୁ ଥରେ ଆକ୍ସିଡେଣ୍ଟ ହୁଏ କାଠ ଡଙ୍ଗାରେ। ବର୍ଷକୁ ତ ଚାଲିବ, ଆଉ ସେ କାଠ ଡଙ୍ଗାରେ ନିଶ୍ଚୟ ଦୁର୍ଘଟଣା ହେବାଟା ହେବ ହିଁ ହେବ, ଏଇଟା ସ୍ୱାଭାବିକ କଥା। ବହୁତ ଆଗରୁ ବି ସେମିତି ଚାଲିଛି, କିନ୍ତୁ ହେଇପାରୁନି ଗଭର୍ଣ୍ଣମେଣ୍ଟ ଲେଭେଲରୁ।
ଆଚ୍ଛା, ସେତୁ ହେଲା ପରେ ମାଓବାଦୀଙ୍କ ଉପଦ୍ରବ ଆଗରେ କେମିତି ଥିଲା? ଆଗରେ କେମିତି ଥିଲା କୁହନ୍ତୁ।
ସେତୁ ପୂର୍ବରୁ ତ ସେମାନଙ୍କର ପୁରା ଏଠି ବହୁତ ପ୍ରଭାବ ଥିଲା। ଅଞ୍ଚଳବାସୀଙ୍କୁ ସେମାନେ ଅକ୍ତିଆର କରି ରଖିଥିଲେ, ଯେହେତୁ ସେମାନେ ଚାହୁଁଥିଲେ ଯେ ଆମ ଅଧୀନରେ ଅଞ୍ଚଳବାସୀ ଥାଆନ୍ତୁ। ସେଇ ତାଙ୍କର ଇଏରେ ଆଉ ବନ୍ଧୁକ ମନକୁ କିଏ ନ ଡରେ।
କେମିତି ଆପଣମାନଙ୍କୁ ମାନେ ଆପଣମାନଙ୍କୁ କେମିତି ଟର୍ଚର ସେଭଳିଆ?
ଟର୍ଚର ସେମିତି ନ କଲେ ମଧ୍ୟ ଆସୁଥିଲେ, ଗାଁରେ ମିଟିଂ କରୁଥିଲେ। ମିଟିଂ କରିକିରି ଖାଇବା ପିଇବା ବ୍ୟବସ୍ଥା କରିଦେଉଥିଲୁ। ମିଟିଂ କରୁଥିଲେ ଯେ ଆମ ଅଧୀନରେ ତୁମେ ଥିବ, ସରକାର କଥା ମାନିବନି, ଆମେ ସବୁ କରିଦେବୁ। ଏଇ ତ ଖାଲି ତାଙ୍କର ଭରସା, ସେଇ ଡରିକିରି ଅଞ୍ଚଳବାସୀ ତାଙ୍କ କଥାରେ ମାନିକି ଚଳୁଥିଲୁ। ଆଉ କ'ଣ।
ଲାଲ କୋଠରୀରେ କ'ଣ କରୁଥିଲେ ସେମାନେ ଲୋକଙ୍କୁ ଡକେଇକି?
ସେମାନେ ବିଶେଷ କରି ସେମାନେ ଆସିବେ ମିଟିଂ ଫିଟିଂ, ରାତିରେ ମିଟିଂ କରନ୍ତି ସେମାନେ। ଦିନବେଳେ ତ ଆସିବେ, ରାତିରେ ମିଟିଂ କରନ୍ତି, ଡରାଣି ଦେଖାଉଥିଲେ। କିଛିଟା ଜାଗାରେ ମାରପିଟ ବି ହେଇଛି। ସେତୁ ହେଲା ପରେ ଖାଲି କମ୍ୟୁନିକେସନ୍ଟା ଯାହା ହେଇଛି, ସେମିତି କିଛି ଲୋକଙ୍କର ଆର୍ଥିକ ଉନ୍ନତି ତ କିଛି ହେଇପାରି ନାହିଁ। ଆଗରୁ ଯାହା ଥିଲା ଏବେ ବି ସେୟା ଚାଲିଛି। ଆଉ ସେମାନେ ତାଙ୍କର ସେଇ ଯେଉଁ ଯାହା ସମ୍ବଳ, ଜମିବାଡ଼ି ଟିକେ ସମ୍ବଳ ଅଛି, ସେଥିରେ ସେମାନେ ଜୀବିକା ବଞ୍ଚଉଛନ୍ତି। ଆଉ କ'ଣ, ସବୁକିଛି ପାଖରେ ଅଛି, ନଥିଲା ଭଳିଆ ଲାଗୁଛି। ସବୁ ତ ଏଇଠି ପାଣି ଅଛି, ବିଜୁଳି ଅଛି, କିନ୍ତୁ ବିଜୁଳି ମାସକୁ ଗୋଟେ 15-20 ଦିନ ନଥିବ। ପାଣି ବି ସେମିତି, ଡ୍ରିଙ୍କିଂ ଫ୍ୟାସିଲିଟି ସେମିତି କିଛି ନାହିଁ। କେଉଁଠି କାଁ ଭାଁ ଟ୍ୟୁବୱେଲ୍, ଆଉ କେଉଁଠି ନାଳ ନର୍ଦ୍ଦମା, ଏଇଟା ମାନଙ୍କରୁ ସେ ନଦୀ ପାଣି, ନାଳରୁ ପାଣି, ସେଇଗୁଡ଼ାକ ଆମେ ୟୁଜ୍ କରୁଛୁ। ଗୋଟେ ଚୁଆ ପାଣି, ଚୁଆ ପାଣି ଗୁଡ଼ାକ ଚଳୁଛନ୍ତି ସବୁଠି, ସବୁ ଗାଁରେ ସେୟା ଚାଲିଛି। ବିଶେଷ ଏଠି ଆବଶ୍ୟକତା ଆଜ୍ଞା ମ୍ୟାଡ଼ାମ୍, ଫାଷ୍ଟ ହେଉଛି ଡ୍ରିଙ୍କିଂ ଫ୍ୟାସିଲିଟି, ଏଜୁକେସନ୍ଟା ଆଉ ଜୀବିକା। ଏଠି ତ କୌଣସି କାମ ଦାମ ସେମିତି କିଛି ନାହିଁ। ଆଉ ଯାହା ବି ରାସ୍ତାଘାଟ ଚାଲିଛି, ସେଠି ତ ଆମେ ଏରିଆର ଲୋକକୁ ସେଠି ପଶଉନାହାନ୍ତି। ଏବେ ଯେଉଁ କାମ ଚାଲିଛି ସେଠି ଏରିଆର ଲୋକ ଲେବରମାନଙ୍କୁ ଖଟଉନାହାନ୍ତି, ସେମାନେ ବାହାରୁ ଆଣିକିରି ଖଟଉଛନ୍ତି। ଲେବର ବାହାରୁ ଲାଗୁଛନ୍ତି, ଏରିଆର ଲୋକ ଟୋଟାଲି ନାହିଁ। କାଁ ଭାଗେ ଗୋଟେ ଦୁଇଟା, କେଉଁ ଗାଁରେ ଗୋଟେ, କେଉଁ ଗାଁରେ ଦୁଇଟା, ଏମିତି କରି ସେମାନେ ଡାକି ନେଉଛନ୍ତି, କାମ କରୁଛନ୍ତି। କିନ୍ତୁ ବାହାର ଲୋକ ଲେବର ସବୁ ବାହାରୁ ଆସୁଛନ୍ତି। ଆଗରୁ ସେ ମାଓବାଦୀ ଥିଲାବେଳକୁ ସେମାନେ ତାଙ୍କର ଭରସା ସେ ଗୋଟେ ଥିଲା ଯେ ତୁମେ ତ ଗଭର୍ଣ୍ଣମେଣ୍ଟ କିଛି ଦେଉନି, ତୁମେ ଏଇ ଜିନିଷ କର, ଆମେ ଅଛୁ। ହେଲେ ତାଙ୍କ ମାଧ୍ୟମରେ ଯାହା 4-5 ବର୍ଷ କରିକିରି 2 ପଇସା ଇନକମ୍ କରୁଥିଲେ, ପେଟ ପାଟଣା କରୁଥିଲେ। ବର୍ତ୍ତମାନ ଟିକେ ପୋଲିସ ତରଫରୁ ସେଇଟା ଟିକେ ବନ୍ଦ ହେବାକୁ ଯାଉଛି। ତଥାପି ଆମର ଆଶା କ'ଣ, କିଛିଟା ଗୋଟେ ଏଇଟା ରହିବା ଦରକାର, କାହିଁକିନା ତାଙ୍କର ଆଉ ଏମାନଙ୍କ ଏ ଅଞ୍ଚଳର ଆଉ କୌଣସି ଉପାୟ ନାହିଁ ନା। ସେଇଟା ଗୋଟେ ଜିନିଷ ଥିଲା ଯେଉଁଟାକି ତାଙ୍କର ସ୍ୱାଭାବିକ ନିର୍ବାହ ପାଇଁ, ବଞ୍ଚିବା ପାଇଁ ସେଇଟା ଗୋଟେ ବାଟ। ଜମିବାଡ଼ି ଯାହାର ଅଛି କି ନଥାଉ, ଥାଉ କି ନଥାଉ, ସେଇ ଜିନିଷ ଗୋଟେ ଉପରେ ଲୋକଙ୍କର ବହୁତ ଭରସା ଥିଲା। ଏବେ ବି ଭରସା ଅଛି, କିନ୍ତୁ ପୋଲିସ ବାଲା ଟିକେ ମନା କରୁଛନ୍ତି, ସେଥିପାଇଁ ସେମାନେ ଡରି ମରିକି ରହିଛନ୍ତି। ଆଉ କ'ଣ, ବହୁତ କିଛି ଟର୍ଚର୍ ହେଇଛି, ଏରିଆ ଟର୍ଚର୍ ତ ହେଇଛି, କିଛି ଲୋକ ବି ମରିଛନ୍ତି ତାଙ୍କ ପାଇଁ ବୋଲିକିରି। କିନ୍ତୁ ସେମିତି କିଛି ବେନିଫିଟ୍ ମିଳିନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଯାହା ମିଳିଛି କାଁ ଭାଁ କେଉଁଠି ଯେଉଁମାନଙ୍କର ଟିକେ, ଯେଉଁମାନେ କହିପାରିଲେ କରାଇ ପାରିଲେ ସେମାନଙ୍କୁ ମିଳିଛି। ଆଉ ଯେଉଁମାନେ ଅତି ଗରିବ ଲୋକ ସେମାନେ ଆଉ କ'ଣ, ମଲେ ମଲୁ ଆଉ କ'ଣ।
ଗରିବ ରହି।
ଯଦି ସରକାରଙ୍କୁ ଜଣାଇବୁ ପୁଣି ଟର୍ଚର୍ ହେବୁ ତାଙ୍କ ଦ୍ୱାରା, ସେଥିପାଇଁ ସେମାନଙ୍କର ସେମିତି କିଛି ଇଏ କରିନାହାନ୍ତି।
ପୋଲିସ କହୁଛି ମାଓ ଗୋଟେ ପ୍ରକାର ମୁକ୍ତ ହେଇଗଲା, ସତରେ କ'ଣ ମାଓ ମୁକ୍ତ ହେଇଛି କି?
ନାଇଁ, ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇନି। ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଆଡ୍ଡା ଅଛି, କିଛିଟା ଜାଗାରେ ଅଛି। ଲୋକଙ୍କୁ ପାଖରେ ରଖିକିରି ସେମାନେ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଚଲେଇଛନ୍ତି। ସେମାନେ ବି ଅଛି, ବହୁତ ଗୁଡ଼ିଏ ଜାଗାରେ ଅଛି। ସେମାନେ କି ଆସିକିରି ଲୋକଙ୍କ ସହିତ ରହୁଛନ୍ତି, ଗାଁରେ ରହୁଛନ୍ତି, ରହିକିରି ଲୋକଙ୍କୁ ଡମିନେଟ୍ କରି ରଖିଛନ୍ତି। ଆଉ ହେଲ୍ଥର କେବଳ ଏ ପାଞ୍ଚଟା ପଞ୍ଚାୟତରେ ଗୋଟେ ମେଡ଼ିକାଲ ଅଛି ଜଡ଼ାମ୍ବ, ସେଇଟା ଗୋଟେ ଏତେ ବଡ଼ ସମସ୍ୟା। ଯାହା ହଉ ପାଣି ତ ଆମେ କେଉଁଠି ମିଶା ପିଇପାରୁଛୁ, ରାସ୍ତାଘାଟ ଟିକେ ହେଇଗଲାଣି, କିନ୍ତୁ ମେନ୍ ହେଉଛି ଏଇ ଯେଉଁ ହେଲ୍ଥଟା। ପାଞ୍ଚଟା ପଞ୍ଚାୟତ ଗୋଟେ ଜଡ଼ାମରେ ଗୋଟେ PHC ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟରଟା, ସେ ଉପରେ ପାଞ୍ଚଟା ପଞ୍ଚାୟତ ନିର୍ଭର କରୁଛୁ। ଆଉ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି ତାଙ୍କ ପାଇଁ ବି କୌଣସି ଏମ୍ପ୍ଲୟମେଣ୍ଟର ସୁବିଧା ବି ନାହିଁ, ସେଇଟା ହେଉଛି ମେନ୍ ଜିନିଷ। ଅଛନ୍ତି ବହୁତ ଶିକ୍ଷିତ ପିଲା ଅଛନ୍ତି, ବାହାରିଲେଣି ଏବେ, ଗ୍ରାଜୁଏଟ୍ ଅଛନ୍ତି, ମାନେ ଆପଣଙ୍କର ଡିପ୍ଲୋମା ପିଲା ବି ଅଛନ୍ତି ଏଇଠି, ଗ୍ରାଜୁଏଟ୍ ଡିପ୍ଲୋମା ପିଲା ବି ଅଛନ୍ତି, କିନ୍ତୁ ଆପ୍ଲାଏ କରୁଛନ୍ତି, ହେଉନି। ଗଭର୍ଣ୍ଣମେଣ୍ଟ ସେମିତି କିଛି ତ ଏରିଆ ପାଇଁ ସ୍ପେଶିଆଲ ଯଦି କିଛି ଡ୍ରାଇଭ୍ କରନ୍ତା ତାହେଲେ ପ୍ୟାକେଜ୍ ଆମକୁ ଦରକାର, special package for the educated youth mass.
ପ୍ୟାକେଜ
ଏଇ ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ପାଇଁ ସେମିତି କିଛି ପ୍ୟାକେଜ୍ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ବି ସେମିତି କିଛି ଘୋଷଣା କରିନି ଏପର୍ଯ୍ୟନ୍ତ। ତ ଛୋଟ ମାଇନର ଜିନିଷ ଯଦି ଗଭର୍ଣ୍ଣମେଣ୍ଟ କରିପାରୁନି ତାହେଲେ ସେ ପ୍ୟାକେଜ୍ କାହିଁକି ଘୋଷଣା କରିବ ଏଇଠି? ସେ ତ ଲାଷ୍ଟରେ ସାର୍ ମୁଁ ତ ଆଶା କରୁଛି ଗଭର୍ଣ୍ଣମେଣ୍ଟ କିଛିଟା ଗୋଟେ କରୁ ଏ ଅଞ୍ଚଳ ପାଇଁ, ଯୁବକମାନଙ୍କ ପାଇଁ, ଏଜୁକେଟେଡ଼ ଯୁବକମାନଙ୍କ ପାଇଁ, ଆଉ ଅଞ୍ଚଳବାସୀଙ୍କ ପାଇଁ ତାଙ୍କର ଆର୍ଥିକ ମାନଦଣ୍ଡ କେମିତି ହେବ, ଏଜୁକେସନ୍ର କେମିତି ଉନ୍ନତି ହେବ, ଚାଷବାସ କେମିତି ହେଇପାରିବ, ଇରିଗେସନ୍ ଫ୍ୟାସିଲିଟି, ଏଇ ତିନି ଚାରିଟା ଜିନିଷ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କହିବେ ଲାଷ୍ଟ?
ସରକାରଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କା ସ୍ୱାଭିମାନ ଅଞ୍ଚଳର ଉନ୍ନତି ପାଇଁ ଆସୁଛି ସତ, ତାହା କେତେ ଦୂର ଏଠାକାର ନିରୀହ ଲୋକେ ଉପକୃତ ହେଉଛନ୍ତି ତାହା ବଡ଼ ପ୍ରଶ୍ନ। ଅନେକ ଗାଁର ଲୋକେ ଏବେ ମଧ୍ୟ କାଠ ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି। ଜାଗାରେ ତ ପାଦଚଲା ରାସ୍ତା ଅତିକ୍ରମ କରି ଦୂର ଦୂରାନ୍ତକୁ ଯିବାକୁ ପଡ଼ିଥାଏ। ଯାହା ବି କହିଲେ ଏଠାକାର ଲୋକଙ୍କ ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି।
ସେମିତି ଆସିକି ଏ ଭିତରେ ପଶିଲେ। ଏ ଭିତରେ ପଶିକିରି ସେମାନେ ରହିକିରି ସେମିତି ତାଙ୍କର ଫାଇଦା ଉଠାଉଥିଲେ, ଆଉ ପବ୍ଲିକକୁ ଧମକ ଚମକ ଧରାଧରି କରି। ଆର୍ ପୁଣି ସେମିତି ଏବେ ଯେଉଁଟା ତାଙ୍କେ ଯାହା କରି ଗଲେ ଗଲେ ତ ସେମାନେ ଯିବାରୁ ପୁଣି ଏବେ ଆମର ଇଏ ସ୍ୱାଧୀନ ଅଞ୍ଚଳ ବୋଲିକରି ଆମକୁ ସରକାର ସୁବିଧା ପାଇଗଲେ ବୋଲିକରି କହିଲାନି ବୋଲବାଟା। କିନ୍ତୁ ଆମର୍ ଜମି ବାଡ଼ି ଯାହା ଯେମିତି ବୁଡ଼ି ଅଞ୍ଚଳ କରି ଜମି ବୁଡ଼ିଲା, ଆର୍ ସେଠି ବିଦ୍ୟୁତ ଶକ୍ତି ବାହାର କରି ସରକାର ବତି ଦେଲା, ସେଟା ବି ଭଲରେ ପାଉନାହିଁ। ସେ ବତି ବି ଯେମିତିକା ଅସୁବିଧା ଅଛୁ। ଆର୍ ଆମର ଡଙ୍ଗର ବୋଲେ ଆସିକରି ତ ଦେଖିଲାସନି ଆପଣମାନେ ଏ ଭିତର କଥା, ଡଙ୍ଗର ବୋଲେ ଡଙ୍ଗର ଅଛି ତ ସେଇ ଡ୍ୟାମର ପାଣି ଆମେ ସୁବିଧା ପାଇପାରୁନାହିଁ ବୋଲବାଟା। ତାକୁ କେମିତି କରି ଆମକୁ କନ୍ତି କାଇ ବୋରୱାଲ କରସି, କେନାଲ କରସି କି ଗଭର୍ଣ୍ଣମେଣ୍ଟ ସେମିତି ଆମକୁ ଟିକେ ସୁବିଧା ଆମକୁ ଏ ଡଙ୍ଗର ଅଞ୍ଚଳରେ ଆମକୁ ଦେଲେ ଆମେ ଗୋଟେ ପନିପରିବା ଚାଷ ହେଲେ କି ଯେକୌଣସି ଗୋଟେ ଆମର ଚାଷୀ ଲୋକ ଯେକୌଣସି ଗଛ ଲଗାଇ କରି ଆମେ ସେଇଠି ଆମେ ପିଲା ଛୁଆକୁ ଆମେ ଏଟା କରିପାରିବୁ ବୋଲିକରି ଆମର ଆଶା ଗୋଟେ ଯେ ଏଇ ବୁଡ଼ି ଅଞ୍ଚଳ କରି ସବୁକିଛି ଯାଇକରି ତଳ ଏରିଆରେ ଯାଇ ସେ ବାଟେ ସବୁ କେନାଲ ପେନାଲ କରି ସବୁ ସେମାନେ ଓ କେତେ ଧାନ କି ପନିପରିବା ବିଭିନ୍ନ ପ୍ରକାର ଚାଷ କରି ସେମାନେ ଆଜି ବେନିଫିଟ୍ ହେଇଗଲା।
ସରକାର ତରଫରୁ ଆମର ଲୋକମାନେ ଯେମିତି ଆମେ ଯେମିତି ସେ ଆଗତୁ ଅନ୍ଧାରରେ ଅଛୁ, ସେ ବୋଲି ସେ ଅନ୍ଧାରରେ ସେ ଅଛୁ ବୋଲବାଟା ଆଜ୍ଞା। ଏଇଟା ସ୍ୱାଭିମାନ ଅଞ୍ଚଳ ବୋଲି ତ ସରକାର କଲେନି, ସ୍ୱାଭିମାନ ଅଞ୍ଚଳ ବୋଲି ଲେଖିଲା, ସ୍ୱାଭିମାନ ଅଞ୍ଚଳ ବୋଲି ଲେଖିଲା ସିନା, କିନ୍ତୁ ସେଇ ଜିନିଷପତ୍ର ଆମେ ସରକାର ଦେଲାନି, ଆମେ ପାଇପାରିଲେ ସିନା। ତ ଠିକ୍ ଟାଇମ୍ରେ ଏବେ ସରକାର ଯାହା କରିଦେଲା ଯେ ନାଇଁ ସଂସ୍ଥା ସଂସ୍ଥା ବୋଲିକରି, ସଂସ୍ଥା କ'ଣ ସଂସ୍ଥା କାଇଟା ଆଣିଦେଲାନି, କ'ଣ ବେଲେ କାଇ ବିହନ ଆଣିଦେଲା କି ଆମକେ କି କାଇ ଗଛ ଆଣିଦେଲା, ସେଟା ଆମେ ଠିକ୍ରେ ପାଇପାରୁନାହିଁ। ସେ ଜିନିଷକୁ ପୁଣି ଆମକୁ ଏ ଭିତରେ ନିଜେ ଯେମିତିକି ଗୋଟେ ଗୋଦାମ କରି ଆମକୁ ସେ ଜିନିଷପତ୍ର ଠିକ୍ ଟାଇମ୍ରେ ଦେଲେ ଆମର ଚାଷୀ ଭାଇ ସେତି ଉପକୃତ ହୋଇଥାଏ ବୋଲବାଟା। ଏବେ ଆମେ ଚାଷ କରିବା ଲୋକ, ଆମେ ଏଇଟା ଆମେ ଚୈତ ପରବ ଗଲା, ଚୈତ୍ର ଗଲା ବୋଲି କହିଲେ ଆମେ ନଙ୍ଗଲ ଜୁଆଡ଼ି ଦାରି କରି, ଆମେ ଟେଙ୍ଗିଆ କାକଡ଼ା ଦାରି କରି, ଯାହାକି ବୁଟା ଲାଟା ମାରି କରି, କଡ଼ଗି ଦାରି କରି, ବିଲ ବାଡ଼ି ବୋଲାପାରା ଯାଇକରି କାମ କରବୁ। ପର ଲାଣ୍ଡି ମାସେ ଆମେ ବୁଣା କି ରୁଆ କରବା ଲୋକ, ଆଷାଢ଼ ମାସ ଗଲେ ତ ପୁଣି ଆରାମ ରଖବାଇ। ଲାଣ୍ଡି ମାସେ ଧାନ ଟଲି ନ କଲେ ସେଟା ହୋଇଛି କି ଆମକେ ସେ ଆଷାଢ଼ ମାସ ସାରି ଯାଇଛି, ବାନ୍ଧାପନ ମାସ ଦଶରା ମାସ ବିହନ ଆଣିଦେଲେ ଆମେ ସେ ଚାଷୀ କେଡ଼େ ବୋଲ ଉପକୃତ ହେଇଛି ଆଜ୍ଞା। ଆମକୁ ସରକାର କହିଲାନି ମାନେ ସ୍ୱାଭିମାନ ଅଞ୍ଚଳ ହେଇଗଲା ବୋଲିକରି, କିନ୍ତୁ ଯେମିତି ଆଗତୁ ରହିଲା ବିଚ୍ଛିନ୍ନ ଅଞ୍ଚଳ, ସେଇ ବୋଲି ସେ ଚିନ୍ ବିନ୍ରେ ସେମିତି ଅନ୍ଧାରରେ ଏକା ଅଛି ବୋଲବାଟା। ହଁ, ଆଜି ରାସ୍ତା ହେଇଗଲା, ରାସ୍ତାରେ ମାତ୍ର ଚଳାଚଳ, ଗାଡ଼ି ଘୋଡ଼ା ଚଳାଚଳରେ ଆମକୁ ସୁବିଧା ହେଇଗଲା, କିନ୍ତୁ ଆମେ ବଞ୍ଚିବା ପାଇଁ ଏବେ ଯେମିତି ହେଲେ ଆମକୁ ପାଣି ଦରକାର କି ଯେକୌଣସି କାଇଟା ଗୋଟେ ଏଇଟା ଦରକାର, ସେ ପାଣି ପଣା ଆମକୁ ଗୋଟେ କେନାଲ ଦରକାର। ସେ ଅନୁସାରେ ଆମକୁ ସରକାର କରିଦେଲେ ଆମକେ ଉପକୃତ ହେବୁ ବୋଲିକରି ଆମେ ଆଶା କଲୁନି ସରକାରଟାନେ। ଶିକ୍ଷିତ ପିଲାମାନେ ଆଛତ, ଶିକ୍ଷିତ ପିଲାମାନେ ରହିଲେ ସେ ଶିକ୍ଷିତ ପିଲାମାନକେ କାଇଁ ଚାକିରି ଦେଲା କି କାଇଟା କଲା? ସେ ଶିକ୍ଷିତ ପିଲାମାନେ ମିଶା ସେମିତି ବେକାର ଫାଙ୍ଗୁଆ କରି ଆଛତ ବୋଲବାଟା। କିଏ ତ ଯାଇକରି ସେ କାଇ ଆନ୍ଧ୍ରା କୁଲିକେ ଉଠିଗଲା, କିଏ ତ କନ୍ତି ଟିକେ ଆର୍ ଭଲ ପାଠ ଗୋଟେ କମ୍ପାନୀ ଲଗେଇ ଏମିତି କରି ସେମାନେ କୁଲି ବୁତି କରି ବଞ୍ଚଲାନି ବୋଲବାଟା। ଆର୍ ସରକାର ଏଇଟା କରି ଆମର ପିଲା ତ ଇତି କାଜଟା କରି କିଛି ପାଅତ ନାହିଁ। କେ ମେଟ୍ରିକ୍ ଅଛି, କେ ଅଣ୍ଡର ମେଟ୍ରିକ୍, ଏଟେ +2 ଅଛି, +3, ଏମିତି ଯାକ ପିଲାମାନେ ଆମର ପିଲାମାନେ ଅଛତ। ତାଙ୍କର କଥା ମିଶା କିଛି ଗଭର୍ଣ୍ଣମେଣ୍ଟ ଇଏ ବୁଝେ ନାହିଁ ବୋଲବାଟା। ପିଲାମାନେ ଟିକେ ବନ୍ତାଏ କିଛି ନହେଲେ ମିଶା ମେଟ୍ରିକ୍ କି +2 +3 ସେମିତି ପିଲାମାନେ କରି କରି ବେକାର ଫାଙ୍ଗୁଆ ସେ ଆନ୍ଧ୍ରା କେନେ କେନେ କୁଲିକେ ଉଠିଗଲାନି। ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଛୋଟିଆ ମୋଟିଆ ଚାକିରି ଦେଲେ ତାଙ୍କର ଅଧୀନରେ ସେମାନେ ପିଲାମାନେ ବଞ୍ଚିଥାଏ ବୋଲବାଟା। ମାଓବାଦୀମାନେ ଏମିତି ସନ୍ଧ୍ୟାରେ ତ ମିଟିଂ ବୋଲିକରି ଆସି ଗାଁରେ ଆସିକରି ସେମିତି ଗୋଟେ ଗାଁ ସାଇଡ଼୍ରେ ଡାକ୍ତର ହେଲେ ଆଜ୍ଞା, ଗୋଟେ ଗାଞ୍ଜା ଗଛ ବାଟେ ରହିଲେ ଆସିକରି ପୋଲିସ କେମିତିକି ସେ ଲୋକେ ବାନ୍ଧି କରି ଦାରି ଯାଇଥିଲା। କିନ୍ତୁ ସେ ଗାଞ୍ଜା ଗଛ ଏବେ ସେ କହିଲି ସେ ଗାଞ୍ଜା ଗଛ ନାନ୍ଦାନ ରହିଲୁ, ସେ ଡଙ୍ଗର ପାର କାଇଟା କରି ଡଙ୍ଗର ମାରି ମାଣ୍ଡିଆ ମୁଣ୍ଡ ଖଣ୍ଡେ ପଡ଼ୁ ଚାଷ ପାରା କରି ଖାଇବାଟା କରି ଖାଇତେରିଲା ମାକଡ଼ି ଖାଇବାର। ପୋଲିସ ବାଲା ବି ଆଇଲେ, ସେ ଗଞ୍ଜାଇ ଚାଷ ବି କରୁନାହାନ୍ତି। ଆମର ପୋଲିସ ସାହେବ ମାନେ କହୁଛନ୍ତି ଗଞ୍ଜାଇ ଚାଷରେ ତୁମେ କ'ଣ ଫାଇଦା ପାଉଛ? ଏଟା ଗଞ୍ଜାଇ ଚାଷ କରି କରି ତ ପୁଣି ବିନ ଲୋକକୁ ନେଇକରି ମାଲିକ କଲାସନି, ତମେ ତ ଗାଞ୍ଜାଇ ଚାଷ କରି କିଛି ଫାଇଦା ପାସ୍ ନାହିଁ, କରି କରି କାଇ ଲାଭ ଅଛି? ତମେ ପନିପରିବା ଚାଷ କରା ବୋଲିକରି କହିଲାନି। ପନିପରିବା ଚାଷ କରୁ ବୋଲିକରି ପନି ଆମକୁ ଏ ଡଙ୍ଗରରେ ଏବେ ମିଶା ଗଛ ଲତା କି ବାଉଁଶ ବାତା ନାହିଁ। ସେମିତି ହେଇକରି ଆମେ ସେଇ ଜିନିଷଟାକେ ଏବେ ସେ କହିଲି ସେ ଜିନିଷ ଆମେ ଠିକ୍ ଟାଇମ୍ରେ ପାଇପାରୁନାହିଁ। ପାରିଲା ଲୋକାଲେ କିଛି ଗୋଟେ ଜାଲ ଫାଲ ବାଡ଼ି ବୁଜି କରି ତାକେ ଆମେ ଠିକ୍ ଟାଇମ୍ରେ ଦେଲେ ଆମେ ସେ ଚାଷ କରି ଖାଇତୁ ବୋଲବାଟା। ଗାଞ୍ଜା ଚାଷ ପର୍ଯ୍ୟନ୍ତ କରି ଲୋକକୁ ପୋଷବାର ଲୋକର ଫାଇଦା, ଆମର କିଛି ନାହିଁ ଫାଇଦା, ଚାଷୀରେ ଫାଇଦା କିଛି ନାହିଁ। ତେଣୁକରି ଆମେ ଘର ଯାକର ଲୋକ ଯାଇ ଖଟବୁ କି ଋଣ ବାଡ଼ି କୁଲି ବୁତି କରି ନାଇଁ କରି ଔଷଧପତ୍ର ଘେନି କରି ସେ ବୁନ୍ଦେ ପକାଇବୁ ବୋଲେ ଆମର କାଇଁ ଫାଇଦା ଅଛି? ତେବେ ଆମକେ ଇଣ୍ଟରେଷ୍ଟ ନାହିଁ, ସେଟା ଆମେ ଛାଡ଼ିଦେଲୁନି ସେ ଜିନିଷ। ପାଠ ପଢ଼ିଲା ପିଲାମାନେ ତ ବେକାର ଫାଙ୍ଗୁଆ ଅଛତ। ଏବେ ଆମର ପିଲାମାନେ, ଆମର ଆଦିବାସୀ ପିଲାମାନେ ପାଣି ଯୋଗାଇବୁ ଦେବାକୁ, ଚାଷୀ ଲୋକେ ପାଣି ଯୋଗାଇ ଦେବାକୁ ଦରକାର, ଠିକ୍ ଟାଇମ୍ରେ ବିହନ ଦରକାର। ଆମେ ଜନ୍ ଚାଷ କଲୁନି ଚାଷୀ ଲୋକ, ସେତିକି ଆମକେ ଦରକାର। ଆର୍ ଆମକେ ଆର୍ କାଇଟା ଆନିକରି କୁଆଇ ଦେ ବୋଲି ଆଜ କହିଲେ ସରକାର ତ ଆମକେ ଆନି କୁଆଇ ଦେ, ଏତିକି ଆମକୁ ଦେଲେ ସରି ଆମେ ସେ ଚାଷକେ ଆମେ କାଇ ବିହନ ଦେଲେ ସେଟା ଆମେ ବୁଣାବୁଣି କରିବୁ କି ରୋପା ରୁଆ କରିବୁ କି ଏବେ ଡଙ୍ଗର ଡିଙ୍ଗର ଅଛି ସେଟା ମନକେ କାଜୁ ବାଦାମ ଚାଷ ଲଗାଇଦେଲେ ଆମେ ସାର୍ ସରକାରଠୁ ଆମେ ଉପକୃତ ହବୁ ବୋଲିକରି ଆମର ଅନୁରୋଧ କଲୁନି ବୋଲବାଟା।
ଏଠାକାର ଲୋକଙ୍କ କହିବା କଥା, ସେତୁ ହେଲା, ରାସ୍ତା ହେଲା, କିନ୍ତୁ ଆମର ଜୀବନ ଜୀବିକା କ'ଣ ତାହା ସରକାର ବୁଝିନାହାନ୍ତି। ନିକଟରେ ପାଣି ଅଛି, କିନ୍ତୁ ଆମ ଜମିରେ ପାଣି ସୁବିଧା ନାହିଁ।
ଅଧିକାଂଶ ଲୋକ ମେଟ୍ରିକ୍ ପାସ୍ କରିଛନ୍ତି, ଆଉ +2 ବି ଅଛନ୍ତି, +3 ବି ଅଛନ୍ତି।
ଏଣୁ ତାଙ୍କୁ ଖାଲି ରାସ୍ତା କରିଦେଲେ ଆମ ଲୋକର ଜୀବିକା କ'ଣ ଦୂର ହେଇଯିବ? ତେଣୁକରି ଏ ବିଷୟରେ ଆମର ସରକାର ଟିକେ ସଚେତନ ହେଇକରି ଏ ଯୁବକ ଯୁବତୀମାନଙ୍କୁ ଯେକୌଣସି ଗୋଟେ କାରୁକାର୍ଯ୍ୟ କିମ୍ବା କମ୍ପାନୀ ଦ୍ୱାରା କିମ୍ବା ତାଙ୍କୁ କଲେ ସରକାର ଇଏରେ ତରଫରୁ ଏନଗେଜ୍ କଲେ ସେମାନେ ଭଲ ବାଟକୁ ଯାଇଥାନ୍ତେ। ଏଣୁ ସେମାନେ ଏବେ ଲାଷ୍ଟ ଆଡ଼କୁ ଭାବୁଛନ୍ତି ଯେ ଏଇଠି ଆମେ ପାଠ ପଢ଼ିକରି ବେକାର ରହୁଛୁ, ଯଦି ଆମକୁ ସରକାର ଏଇ ପଦକ୍ଷେପ ନ ଦେବ, ତେଣୁକରି ଆମ ପୂର୍ବ ବୋଲି ଯେଉଁମାନେ ଆତଙ୍କବାଦୀ ସାଜିଥିଲେ ସେ ବୋଲି ଆମେ ଗୁଣ୍ଡା ଦଳ କରି କରି ଆମେ ଆମର ଜୀବନ ଗଲେ ଯାଉ ସିନା, ଆମେ ଏଠି ବଞ୍ଚିକରି କି ଲାଭ ଅଛି? ଯଦି କେଉଁ ଭୁଲ କାମ କଲେ ଆମେ ଜେଲ୍ ଯିବୁ, ଜେଲ୍ରେ ରହିକରି ଆମ ପ୍ରାଣ ଯିବୁ। ଏ ଯୁବକ ଯୁବତୀଙ୍କର ପାଟିରେ ଆମେ ଶୁଣିବାକୁ ପାଉଛୁ ସାର୍। ଆମେ ପଢ଼ିକି ବି ରହିଲେ ବି ଲାଭ ନାହିଁ କି ବଞ୍ଚିକି ରହିଲେ ଲାଭ ନାହିଁ। କଲେ ଦୁଷ୍ଟ କାମ କଲେ ଯାଇ ଆମକୁ ଗୋଟେ ରାସ୍ତା ହିଁ ମିଳିବ ବୋଲି ଯୁବକ ଯୁବତୀ ଏବେ ଏକତ୍ରିତ ହେଉଛନ୍ତି ସାର୍। ଆଉ ଏ ଡ୍ୟାମ୍, ଆମର ବାଲିମେଳା ଡ୍ୟାମ୍ ଯେଉଁ ଖୋଲା, ଦେଖ, ଆମେ ଏଇ ମାଟିରେ ଜନ୍ମ, ଏଇ ମାଟିରେ ଆମର ଜେଜେବାପା ଜେଜେମା ଆମର ସ୍ଥାନ କରିଛନ୍ତି, ଏଇ ମାଟିରେ ଆମର ଜମିବାଡ଼ି ନଦୀ ବନ୍ଧରୁ ବୁଡ଼ିଗଲା, ଆଉ ତାହିଁରେ ପାଣି ଡ୍ୟାମ୍ ହେଲା, ବିଜୁଳି ଶକ୍ତି ଦେଲା। ସେ ବିଜୁଳି ଆମେ ଖାଲି ବିଜୁଳି ଟିକେ ଆଲୁଅ ଦେଲେ ଆମେ କ'ଣ ଭଲ ପାଇଯିବୁ? ବିଜୁଳିରେ କ'ଣ କାରୁକାର୍ଯ୍ୟ ବି ଅଛି। ଏ ବିଛିନା ଅଞ୍ଚଳରେ କ'ଣ ଆମେ ସୁବିଧା ଲୋକ କ'ଣ ପାଇଲେ? କିଛି ନାହିଁ ସାର୍। ଇଆଡ଼େ ଦେଖିଲା ବେଳକୁ ପାହାଡ଼ ଜମି ଚାଷ ଠିକ୍ ଭାବରେ ହେଇପାରୁନି। ତେଣୁକରି ଲୋକ ଭାବୁଥିଲେ ଯେ ଏଇ ଗଞ୍ଜାଇ ଚାଷରେ ହେଲେ ଉପକୃତ ହେବୁ ବୋଲି, କିନ୍ତୁ ଉପକୃତ ହେଲେ ମନା ନାହିଁ, କିନ୍ତୁ ତାହିଁରେ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ନାଁରେ ଉପକୃତ ହେଲା, ଆଉ ବାକି ତକ ଲୋକ ତ ସେମିତି ପଡ଼ି ରହିଛନ୍ତି। ଜଙ୍ଗଲ କାଟିକରି ଲୋକ ସବୁ ପରିଶ୍ରମ କରି ସଫା କରିଥିଲେ, ସେ ଜମିଟା ଆମର ବୁଡ଼ି ପାଣି ମାଡ଼ିଗଲା। ଏକରେ ଆମେ ଆମର ବନ୍ଧ ହେଲେ ଆମେ ଉପକୃତ ହେବୁ ବୋଲି ଲୋକ ଯାଇ ସବୁ କୁଲି ମଜୁରୀ କରି ଡ୍ୟାମ୍ରେ ମଧ୍ୟ ଲୋକ ଆଗ ଲୋକ ସବୁ ଖଟୁଛନ୍ତି, ସେ ପରିଶ୍ରମ ବି ବେକାର ହେଇଗଲା। ଆମେ ଯେ ଡ୍ୟାମ୍ର ତ କୌଣସି ସୁବିଧା ସୁଯୋଗ ଆମକୁ ମିଳିପାରୁନି। ସରକାର ଚାହିଁଲେ ସେ ଡ୍ୟାମ୍ ପାଣି ଆମକୁ ଯଦି ଏବେ କେନାଲ ଫେନାଲ ଆଣିକରି ଲୋକଙ୍କୁ କ୍ଷୁଦ୍ର ଚାଷୀ ହିସାବରେ ପାଣି ଯୋଗାଇଲେ ଆମେ ଚାଷ ମଧ୍ୟ କରିପାରି ଉପକୃତ ହେଇଥାନ୍ତୁ। ଆଉ ସରକାର ଏ ଭିତରକୁ କେହି କିଛି ନଜର ଦୃଷ୍ଟିପାତ ଏପର୍ଯ୍ୟନ୍ତ କେହି ଦୃଷ୍ଟିପାତ ଦେଉନାହାନ୍ତି। ଏବେ ବି ବିଛିନା ଅଞ୍ଚଳ ସେ ସ୍ୱାଭିମାନ କୁଆଡ଼େ ହେଲା? ସବୁ ନାହିଁ ତ ଲୋକ ସବୁ କେତେ ଖୁସି ଆନନ୍ଦ ଖୁସିରେ ରହୁଥାନ୍ତୁ। ଏବେ ଦେଖିଲେ ବନ୍ଧୁ, ଆମେ ସେ ପୂର୍ବେ ଯେ ବୋଲି ଅଛୁ ସେ ବୋଲି ଏକା ଆମର କରି ପଡ଼ି ରହିଛୁ।
ଆମେ ଦେଖିବାକୁ ପାଇଥିଲୁ ଏଠାକାର ଲୋକ ଯେତେ କଷ୍ଟରେ ରହିଲେ ମଧ୍ୟ ବେଶ ସରଳ। ଏବେ ମଧ୍ୟ ନିଜର ପରମ୍ପରା ଚୈତି ପରବ ପାଳି ନିଜ ନିଜ ଭିତରେ ନାଚ ଗୀତ କରି ବେଶ ମଜା ନେଇଥାନ୍ତି। ଗୋଟିଏ କଥା ସତ, ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ନିୟୋଜିତ ହେବା ପରେ ଦିନେ ଯେଉଁଠି ମାଓବାଦୀଙ୍କ ନାଲି ପତାକା ଉଡ଼ୁଥିଲା, ସେଠାରେ ଏବେ ଜାତୀୟ ପତାକା ଉଡ଼ୁଛି। ମାଲକାନଗିରି ଏସ୍ପି ନୀତିଶ ବାଦବାନୀ ଏବଂ ବିଏସ୍ଏଫ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କ ସଚେତନତା କରିବା ପାଇଁ ଜନସମ୍ପର୍କ ଶିବିର କରାଯାଉଛି। ଏଥିସହିତ ବିଗତ ଦିନରେ ଖନବାଡ଼ାଠାରେ 600ରୁ ଅଧିକ ମାଓ ମିଲିସିଆ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ଦିନେ ଲାଲଗଡ଼ ତଥା ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଭାବରେ ପରିଚିତ ପଣସପୁଟକୁ ମଧ୍ୟ ବସ୍ ଚଳାଚଳ ସମ୍ଭବ ହୋଇପାରିଛି। ବିକାଶ କହିଲେ ରାସ୍ତା ସେତୁ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ଲୋକଙ୍କ ମୌଳିକ ସୁବିଧା ଏବେ ବି ଅପହଞ୍ଚ। କାରଣ ପେଟରେ ଦୁଇ ମୁଠା ଦାନା ପାଇଁ ବେଶ ସଂଘର୍ଷ କରିବାକୁ ପଡୁଛି। ଏଠାରେ ସବୁ ପାଖରେ ଥାଇ ଅନ୍ଧାରରେ ସ୍ୱାଭିମାନ ଅଞ୍ଚଳବାସୀ। କେବେ ସରକାର ଏମାନଙ୍କ ସମସ୍ତ ସୁବିଧା ଯୋଗାଇ ଦେବେ ତାହା ସମୟ ହିଁ କହିବ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।